ॐ ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀନଟାୟ ଘଟସ୍ତନୀନଂ ପଟଲିବିଟାୟ କୃଷ୍ଣାୟ କିଞ୍ଚିତ୍ କିଲ ସତଫଟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଇଏ ସୁନ୍ଦର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଏବଂ ଯେଉଁ ପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ଦେବତାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ କେବଳ ବୈଷ୍ଣବମାନଙ୍କର ଦେବତା ନୁହନ୍ତି, କେବଳ ବୈଷ୍ଣବମାନଙ୍କର ଉପାସ୍ୟ ନୁହନ୍ତି। ଇଏ ଠାକୁରଙ୍କୁ କେବଳ ବୈଷ୍ଣବମାନେ ଉପାସନା କରନ୍ତି ନାହିଁ, ଇଏ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା ଶ୍ରୀ ଜଗନ୍ନାଥ। ଯେତେ ସମ୍ପ୍ରଦାୟ ରହିଛି, ଯେତେ ପଥ ରହିଛି, ଯେତେ ତେଣୁ ଯିଏ ଆସିଛି ଇଏ କ୍ଷେତ୍ରକୁ, ସିଏ କହିଛି, ହେ ପ୍ରଭୁ ତୁମେ ମୋର, ତୁମେ ମୋର, ତୁମେ ମୋର। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା ଶ୍ରୀ ଜଗନ୍ନାଥ। ଯେତେ ଦେବତା ରହିଛନ୍ତି ସବୁ ଠାକୁର ହସ୍ତରେ ଆୟୁଧ ଧରିଛନ୍ତି, କିନ୍ତୁ ମହାପ୍ରଭୁ ଏଠି ମହାପ୍ରଭୁ ଆୟୁଧ ଧରି ନାହାନ୍ତି। ଏଠି ପ୍ରଭୁଙ୍କର ଆୟୁଧ ବାମ ପଟେ ପ୍ରଭୁ ରଖିଛନ୍ତି। ଚକ୍ରରାଜ ସୁଦର୍ଶନ ମହାରାଜ ସ୍ତମ୍ଭାକୃତି ହେଇକିରି ସ୍ତମ୍ଭର ଆକୃତିରେ ଦେଖିବେ ପ୍ରଭୁଙ୍କର ବାମ ଭାଗରେ ବିରାଜମାନ କରିଛନ୍ତି। ସ୍ନାନ ବେଦୀ, ଯଜ୍ଞ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ସ୍ନାନବେଦୀ, ସ୍ନାନବେଦୀରେ ବାମ ପଟେ ରହିବେ। ନୀଳାଦ୍ରି ଭୋଜନ ଗାଦି ରତ୍ନ ସିଂହାସନରେ ବାମ ପଟେ, ଗୁଣ୍ଡିଚା ଘରେ ବାମ ପଟେ। ଏଠି ସୁଦର୍ଶନ ଚକ୍ରରାଜ ବାମ ପଟେ ରହିଛନ୍ତି। କାହିଁକି ନା ଇଏ ହେଉଛି ପ୍ରଭୁଙ୍କର ଭୋଜନ ଧାମ, ଭୋଜନ କ୍ଷେତ୍ର। ନୀଳାଦ୍ରୌ ଭୁଞ୍ଜନ, ଏଠି ପ୍ରଭୁ ଭୋଜନ କରୁଛନ୍ତି। ଏଠି ସ୍ୱୟଂ ମା ସାନ୍ତାଣୀ, ଲକ୍ଷ୍ମୀ ସାନ୍ତାଣୀ ନିଜେ ରାଧାରାଣୀ ଭଗବତୀ ଲକ୍ଷ୍ମୀ ଏଠି ପୁରା ପାକ କରନ୍ତି। ତେଣୁ ଭୋକ୍ତା, ଯଜ୍ଞ ଭୋକ୍ତା ହେଉଛନ୍ତି ସ୍ୱୟଂ ଜନାର୍ଦ୍ଦନ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। 60 ପଉଟି ବ୍ୟଞ୍ଜନ ନୀତି, ଏଠି ଏତେ ଭୋଜନ, ଏତେ ମାତ୍ରାରେ ଭୋଜନ କରୁଛନ୍ତି ମହାପ୍ରଭୁ। ଏଠି ଏତେ ଭୋଗ, ଆପଣ ଅନ୍ୟତ୍ର ଆଉ କେଉଁଠି ଏପରି ଭୋଗ ଦେଖିବେ ନାହିଁ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ପୃଥିବୀରେ ପ୍ରସିଦ୍ଧ। ତେଣୁ ଆମର ଗୋଟେ କଥା ଅଛି କ'ଣ ନା, ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଜଗନ୍ନାଥ ମହାପ୍ରଭୁଙ୍କର ଭାତକୁ ଜଗତ ହାତ ପତେଇକିରି ମାଗେ। ତତ୍ପାଦ ପଦ୍ମାନୁସରାନୁସଙ୍ଗଂ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟಂ ତଦ୍ଭକ୍ତିହୀନଂ ପରିତଃ ପ୍ରତପ୍ତಂ ଦୀନಂ ପରିତ୍ରାହି କୃପାମ୍ବୁଧେ ମାମ୍। ହେ ମହାପ୍ରଭୁ, ଦେଖନ୍ତୁ ଭକ୍ତ ଏଠି ଦୁଇ ହାତ ଉପରକୁ ଟେକିଛି। କିଏ ପ୍ରଣାମ ମୁଦ୍ରାରେ ମସ୍ତକ ଉପରେ ଦୁଇ ହାତକୁ କରପତ୍ରକୁ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ବିନୀତ ଭାବରେ ସ୍ତୁତି କରୁଛନ୍ତି। ଠାକୁରଙ୍କର ଦୁଇ ହାତକୁ ଉପରକୁ ଟେକି ଦେଇ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ଆଉ ଭକ୍ତ କ'ଣ କହୁଛି? ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ସାନ୍ନିଧ୍ୟ ଲାଭ କରି ହେ ଠାକୁର, ମୋତେ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆପଣ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି, ଇଏ ମୋର ଅହୋଭାଗ୍ୟ। ତେଣୁ ଦେଖନ୍ତୁ, ଭକ୍ତ ଇଏ ସ୍ଥାନକୁ ଯେତେବେଳେ ପଳେଇ ଆସେ, ମାର୍କଣ୍ଡେୟ ଋଷି କ'ଣ କହିଲେ? ହେ ପ୍ରଭୁ, ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର ଓ ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଛି। ମାନେ ମୁଁ ତାଙ୍କର ଭଳି ମଧ୍ୟ ଅସୀମ ସମ୍ପଦ ପାଇଯାଇଛି। ପରନ୍ତୁ ହେ ନାଥ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭଜନ ନ କରିକିରି ବିବିଧ ପ୍ରକାର ଯନ୍ତ୍ରଣା ଭୋଗ କରୁଛି। ତେଣୁ ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ ସହିତ ଇଏ ଅକିଞ୍ଚନ ମୁଖରୁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଆମେମାନେ ବାସ୍ତବରେ ଭଗବାନ ଜଗନ୍ନାଥଙ୍କୁ ଯେଉଁ ଜୀବମାନେ ଭଜନ ନ କରନ୍ତି, ସେମାନେ ବିବିଧ ଯନ୍ତ୍ରଣାକୁ ଭୋଗ କରନ୍ତି, ଦୁଃଖ ଭୋଗ କରନ୍ତି। ଯେଉଁମାନେ ଭଜନ କରନ୍ତି, ତଦ ଭକ୍ତିହୀନଂ ପରିତଃ ପ୍ରତପ୍ତಂ ଦୀନଂ ପରିତ୍ରାହି କୃପାಂ ବୁଧେ ମାମ୍। ଆପଣଙ୍କର ଭଜନ ବିନା ଇଏ ଜୀବ ଦୁଃଖ ଭୋଗ କରେ। ଆପଣଙ୍କର ଭଜନ ବିନା ଇଏ ଜୀବ ତ୍ରିତାପ ପରିତପ୍ତ ହୁଏ, ତାପରେ ଦୁଃଖରେ ଯନ୍ତ୍ରଣାରେ। ତେଣୁ ହେ ନାଥ, ମାର୍କଣ୍ଡେୟ ଋଷି କ'ଣ କହିଲେ? ଠାକୁର, ହେ ମହାପ୍ରଭୁ, ହେ ଦୟାସାଗର, ଇଏ ଦୁଃଖ ସମୟରେ ମୋତେ ରକ୍ଷା କରନ୍ତୁ। ବ୍ରହ୍ମାଦିଭିର୍ଯତ ପରିଚର୍ଯ୍ୟମାଣଂ ପଦାମ୍ବୁଜଦ୍ୱନ୍ଦ୍ୱମଚିନ୍ତ୍ୟ ଶକତି ସ୍ୱଶ୍ରେୟସ ପ୍ରାପ୍ତି ନିଦାନ ତତ୍ତ୍ୱಂ ଦୀନಂ ପରିତ୍ରାହି କୃପାಂ ବୁଧେ ମାମ୍। ଏ ଦୁଃଖ ସମୟରେ ଆପଣ ସାହାଯ୍ୟ, ଆପଣ ଯଦି ସହାୟ ରକ୍ଷା ନ କରିବେ, ଆଉ କିଏ ରଖିବ? ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆପଣ ହିଁ ରକ୍ଷା କରିବେ। ତେଣୁ ବ୍ରହ୍ମାଦି ଦେବଗଣ ସେଇ କାରଣରୁ ପରିଚର୍ଯା କରିଥାନ୍ତି। ହେ କୃପାନିଧି, ମୁଁ ଭଜନ ପୂଜନହୀନ ଅଧମ, ମୋତେ କୃପା କରିକିରି ରକ୍ଷା କରନ୍ତୁ। ଭକତ ଆସୁଛନ୍ତି, ଏଠି ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇକିରି ତୋଳି ଦଉଛନ୍ତି ଦୁଇ ହାତକୁ। ଆହା ହା, କି ସୁନ୍ଦର ଦର୍ଶନ! ଦେଖିଲେ କି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଗୁମୁଟ କେତେ ଭିଡ଼! ସିଂହଦ୍ୱାରରେ ଦର୍ଶନ ଦଉଛନ୍ତି ପତିତ ପାବନ ନାରାୟଣ। ସେପଟେ ଜଣେ ଦେଖନ୍ତୁ, ମହାପ୍ରଭୁଙ୍କର ଜଣେ ସେବକ ମାନେ ଖାଣ୍ଡିରେ ମହାପ୍ରସାଦ ଧରିକିରି ବାହାରକୁ ବାହାରିଲେ। ଏପଟେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା, ତୀର୍ଥରାଜ ମହୋଦଧିଙ୍କର ଆଳତି। କେବଳ ଆମେମାନେ କ'ଣ ଦର୍ଶନ କରିବା? ଦେଖୁନାହାନ୍ତି, ଅନେକ ଭକ୍ତମାନେ ମଧ୍ୟ ଏକତ୍ର ହେଇଛନ୍ତି। ଅନେକ ଭକ୍ତ, ଏକାଧିକ ଭକ୍ତ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା। ଘଣ୍ଟ, ଦଣ୍ଡ, ମୃଦଙ୍ଗ, ଝାଞ୍ଜ, ଶଙ୍ଖ, ଇଏ ସମସ୍ତ ପବିତ୍ର ଦେବବାଦ୍ୟର ସମାହାରରେ ଏଠି ତୀର୍ଥରାଜ ଭଗବାନଙ୍କର ଆଳତି। ତେଣୁ ଆଜି ପବିତ୍ର ରାଧାଷ୍ଟମୀର ଇଏ ଅପୂର୍ବ ଦିନ। ଏହି ଦିନରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନର ପରମ ସୌଭାଗ୍ୟ ପ୍ରଭୁ ଆମକୁ ଆଜି ପ୍ରାପ୍ତ କରେଇଛନ୍ତି। ତେଣୁ ଦେଖନ୍ତୁ, ଆଚାର୍ଯ୍ୟ ସୁନ୍ଦର ଭାବରେ ଅଖଣ୍ଡ ଦୀପରୁ ଅଗ୍ନି ନେଇ ଏକ ବତୀ ଦ୍ୱାରା, ସେ ଅଗ୍ନି ଦ୍ୱାରା ଆଳତି ବତୀକୁ ସଂଯୋଗ କଲେ, ଅଗ୍ନି ସଂଯୋଗ କଲେ। ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଯେହେତୁ କର୍ପୂର ଚୂର୍ଣ୍ଣ ହେଇକରି ପଡ଼ିଛି, ସେଇ କର୍ପୂର ଆପଣ ଦେଖିବେ ଅତି କ୍ଷିପ୍ର ଭାବରେ ମାନେ ଜ୍ୱଳନ୍ତ କିପରି ଭାବରେ ରୂପ ଆପଣ ଦେଖୁଛନ୍ତି, ପ୍ରଜ୍ୱଳିତ ହେଲେଣି ଆଳତି। ଆଉ ପରେ ପରେ ସଂସ୍କାର କରିବେ। ସଂସ୍କାର କରିସାରିବା ପରେ ଆଳତି କରିବେ। ତେଣୁ ଆଳତି ପ୍ରଜ୍ୱଳିତ ହେଲେ କିନ୍ତୁ ଦେବତାଙ୍କ ରୂପ ଯଦି ସେତେବେଳେ ହେବ ଯେତେବେଳେ ସେ ସଂସ୍କାର ହେବ। ତେଣୁ ବର୍ତ୍ତମାନ ସଂସ୍କାର ବୃକ୍ଷଣାଦିଭି ସଂସ୍କୃତ୍ୟ ଏ ସମସ୍ତ ମୁଦ୍ରା ଦ୍ୱାରା ସଂସ୍କାର କରିସାରିବା ପରେ ଆଳତି କରାହେବ। ସେପଟେ ଘଣ୍ଟନାଦ, ଘଣ୍ଟର ଅପୂର୍ବ ନାଦ। ତେଣୁ ଆଜି ପବିତ୍ର ରାଧାଷ୍ଟମୀର ଇଏ ସୁନ୍ଦର ଦିନଟିଏ, ମଙ୍ଗଳମୟ ଦିନଟିଏ। ଆଉ ଆଜିର ଏହି ଦିନରେ ପ୍ରଭୁଙ୍କର ଆଳତି ଦର୍ଶନ। ଆଜି ମଧ୍ୟ ରାଧାଷ୍ଟମୀ। ତେଣୁ ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକହାରିଣୀ ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭୂ ବିଳାସିନୀ ବ୍ରଜେନ୍ଦ୍ର ଭାନୁ ନନ୍ଦିନୀ ବ୍ରଜେନ୍ଦ୍ର ସୂନୁ ସଙ୍ଗତେ କଦା କରିଷ୍ୟସି ମାಂ କୃପା କଟାକ୍ଷ ଭାଜନମ। ରାଧାରାଣୀଙ୍କର କୃପା। ତେଣୁ ଅତି ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ତୀର୍ଥରାଜ ଭଗବାନଙ୍କର ଆଳତୀ ଆଜି ପବିତ୍ର ରାଧାଷ୍ଟମୀ ଦିନରେ। ଆଉ ଶ୍ରୀ ରାଧା ତତ୍ତ୍ୱ କ'ଣ? ଭଗବାନ କୃଷ୍ଣଙ୍କର ଧର୍ମପତ୍ନୀ ରାଧା ନୁହନ୍ତି। ଭଗବାନଙ୍କୁ ବିବାହ କରିଛନ୍ତି ଭାଣ୍ଡୀର ବନରେ, ବ୍ରହ୍ମା ବିବାହ କରିଛନ୍ତି, ସ୍ଥାନ ମଧ୍ୟ ବୃନ୍ଦାବନରେ ରହିଛି। ତେଣୁ କିନ୍ତୁ ଭଗବାନଙ୍କର ପତ୍ନୀ ହେଉଛନ୍ତି ଅଷ୍ଟପାଟ ରାଣୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷ୍ମଣା ଇତ୍ୟାଦି। ପୁଣି ପୁନଶ୍ଚ ପଦ୍ମା, ଲକ୍ଷ୍ମୀ, କମଳା ଅଟନ୍ତି। ତେବେ ଇଏ ରାଧାରାଣୀ କିଏ? ରାଧା ଅଷ୍ଟମୀ ଆଜି, ଆଉ ରାଧା ହେଉଛନ୍ତି ଭଗବାନଙ୍କର ଆତ୍ମା। ଯେମିତିକି ଆମ୍ଭମାନଙ୍କର ଇନ୍ଦ୍ରିୟ, ମନ, ବୁଦ୍ଧି ହେଉଛି ମୁଁ ନାମକ ଆତ୍ମାର ଦାସ, ଠିକ ସେମିତି ଏ ସମସ୍ତ ଆତ୍ମାର ଆତ୍ମା ପରମାତ୍ମା ଶ୍ରୀକୃଷ୍ଣଙ୍କର ସବୁ ଆତ୍ମା ଦାସ ଅଟନ୍ତି। ଆଉ ସେଇ ନ୍ୟାୟରେ ଶ୍ରୀକୃଷ୍ଣଙ୍କର ଆତ୍ମା ହେଉଛନ୍ତି ଶ୍ରୀ ରାଧା। ଅତଏବ ରାଧାଙ୍କର ଦାସ ମଧ୍ୟ ଶ୍ରୀକୃଷ୍ଣ ଅଟନ୍ତି। ଆଉ ମାନେ ବଡ଼ ସାଧା ସିଧା କଥା ହେଲା, ରାଧା କୃଷ୍ଣଙ୍କର ପତ୍ନୀ ନୁହନ୍ତି, ସେ ସେବ୍ୟ ଅଟନ୍ତି। କିନ୍ତୁ ଲୀଳା କ୍ଷେତ୍ରରେ ଦୁହେଁ ଦୁହିଁଙ୍କର ସେବା କରିଥାନ୍ତି, ଯଦ୍ୱାରା ଶ୍ରୀକୃଷ୍ଣ ରାଧାଙ୍କର ଉପାସକ ଅଟନ୍ତି ଏବଂ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଉପାସିକା ଅଟନ୍ତି। ଆଉ ଲୀଳା କ୍ଷେତ୍ରରେ ଦୁହେଁ ଦୁହିଁଙ୍କ ପରସ୍ପର ଅପ୍ରାକୃତ, ତେଣୁ ପ୍ରେମରେ ବାନ୍ଧି ରଖିଥାନ୍ତି। ଏଥିରେ ନା ମାନେ କେହି ଛୋଟ ନା କେହି ବଡ଼ ଅଟନ୍ତି। କିନ୍ତୁ ଦେଖିବେ ସିଦ୍ଧାନ୍ତ ଦୃଷ୍ଟିରେ ରାଧା ବଡ଼ ଅଟନ୍ତି, କିନ୍ତୁ ଲୀଳା କ୍ଷେତ୍ରରେ ଶ୍ରୀକୃଷ୍ଣ ରାଧା ହୋଇଯାଇଥାନ୍ତି ଏବଂ ରାଧା ମଧ୍ୟ ଶ୍ରୀକୃଷ୍ଣ ହୋଇଯାଆନ୍ତି। ଏମାନେ ଦୁଇ ନୁହନ୍ତି, ଏକ ଦେହ ଏକ ପ୍ରାଣ ଦଉ ଦେହ ଅନ୍ତର ନାହିଁ ନିମେଷ। ଅନ୍ତର ନାହିଁ। ରାଧାକୃଷ୍ଣ ଇଏ ଦୁଇ ନୁହନ୍ତି, ଏକ ଅଟନ୍ତି, ଅଭିନ୍ନ ଅଟନ୍ତି। ଦୁହିଁଙ୍କର ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ସବୁ ଏକ ଆଜ୍ଞା। ଆମେ ସିନା ଦେଖୁଛେ ଦୁଇ, କିନ୍ତୁ ବାସ୍ତବରେ ଏକ ଅଟନ୍ତି। ଶ୍ରୀମଦ୍ ଭାଗବତରେ ରାସ ପଞ୍ଚାଧ୍ୟାୟୀକୁ ପରମଶାସ୍ତ୍ରର ପ୍ରାଣ ବା ଆତ୍ମା ବୋଲି କୁହାଯାଇଥାଏ ଭାଗବତର। କାରଣ ସ୍ୱୟଂ ରାସେଶ୍ୱରୀ ଶ୍ରୀ ରାଧା ଏହାର ପ୍ରାଣର ପ୍ରାଣ ଅଟନ୍ତି। ତେଣୁ ଦେଖିବେ ରସିକ ମହାପୁରୁଷମାନେ ଏଇ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥାନ୍ତି। ଏବଂ ମା ରାସେଶ୍ୱରୀ ଶ୍ରୀ ରାଧା ଯଦି ପରମ ଶାସ୍ତ୍ର ଗ୍ରନ୍ଥରେ ଧଳା କାଗଜ ହୁଅନ୍ତି, ଶ୍ରୀ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ହେଉଛନ୍ତି ତା ଉପରେ ଲେଖାଯାଇଥିବା ଶବ୍ଦାବଳୀ ସମୂହ। ତେଣୁ ସେ ମାନେ ଯେପରିକି ଶରୀରକୁ ଆତ୍ମା, ମାନେ ଶରୀରରୁ ଆତ୍ମା ଯେମିତି ଚାଲିଗଲା ପରେ ଏ ଶରୀର ଜଡ଼ ହେଇଯାଏ ବା ଆମେ ମୃତ ବୋଲି କହୁଛେ, ଠିକ ସେହିପରି ଏ ରାସ ପଞ୍ଚାଧ୍ୟାୟୀ ବା ରାଧା ତତ୍ତ୍ୱ ପ୍ରେମ ରସ ମସିରାକୁ ଯଦି କାଢ଼ି ନିଆଯାଏ, ତେବେ ଶ୍ରୀମଦ୍ ଭାଗବତ ଭଳି ଭକ୍ତି ରସାମୃତ ଗ୍ରନ୍ଥ ମଧ୍ୟ ଅଲୋଡ଼ା ଅଦରକାରୀ ହେଇଯିବ। ତେଣୁ ଶରୀର ମଧ୍ୟରେ ଥିବା ଆତ୍ମା ବା ପ୍ରାଣର ତତ୍ତ୍ୱକୁ ଯେପରି ଆଜି ପର୍ଯ୍ୟନ୍ତ କେହି ବି ଖୋଜିକିରି ପାଇପାରି ନାହାନ୍ତି, ଠିକ ସେମିତି ଇଏ ରସାଳ ବିଶାଳ ଭକ୍ତି ରସମୟ ସିନ୍ଧୁ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣରେ ରାଧା ତତ୍ତ୍ୱ ବୁଝିବା ଏବଂ ଶ୍ରୀ ରାଧାରାଣୀ କିଏ ଜାଣିବା ଇଏ ଭାରି ବଡ଼ କଷ୍ଟ କଥା ଆଜ୍ଞା। ଭଗବାନ ସେଥିପାଇଁ କହିଛନ୍ତି, ପ୍ରଥମେ ମୋତେ ଜାଣିବାକୁ ହେଲେ ମୋର ଭକ୍ତି ମାନେ କରିବାକୁ ପଡ଼ିଥାଏ। ମୁଁ ଯାହା ଉପରେ କୃପା କରିବି ସେ ହିଁ କେବଳ ମୋତେ ଜାଣିପାରିବ। ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ହେ ଅର୍ଜୁନ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତଦନ୍ତିତେ। ତେଣୁ ପ୍ରଥମେ ମୋତେ ଜାଣିବ ଏବଂ ମୁଁ କୃପା କଲେ ଶ୍ରୀ ରାଧା ତତ୍ତ୍ୱ ଅର୍ଥାତ୍ ପ୍ରେମ ଓ ମାଧୁର୍ଯ୍ୟ ରସ ବା ଆମର ଦିବ୍ୟାନନ୍ଦ ପ୍ରେମାନନ୍ଦ ପ୍ରାପ୍ତି ହୋଇପାରିବେ ଭକ୍ତ। ତେଣୁ ଏହା ହିଁ ସମ୍ୟକ ରାଧା ତତ୍ତ୍ୱର ରହସ୍ୟ। ରାଧାଙ୍କର ତତ୍ତ୍ୱ କିଏ କହିବ? କାହା ମୁଖରେ ସେ ଶକ୍ତି ଅଛି ରାଧାଙ୍କର ତତ୍ତ୍ୱ କହିବ? କେହି କହିପାରିବେ ନାହିଁ। ସଚ୍ଚିଦାନନ୍ଦ ଘନ ଦିବ୍ୟ ସୁଧାରସ ସିନ୍ଧୁ ବ୍ରଜେନ୍ଦ୍ର ନନ୍ଦନ ରାଧା ବଲ୍ଲଭ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ନିତ୍ୟ ନିବାସ ସ୍ଥାନ ପ୍ରେମଧାମ ବ୍ରଜ ବୃନ୍ଦାବନ ଧାମରେ ଏବଂ ତାଙ୍କର ଚାଲିବା ବୁଲିବା ବ୍ରଜର ମାର୍ଗରେ, ଏହି ମାର୍ଗ ଚିତ୍ତବୃତ୍ତି ନିରୋଧ ସିଦ୍ଧ ମହାଜ୍ଞାନୀ ଯୋଗୀନ୍ଦ୍ର ମୁନୀନ୍ଦ୍ରମାନଙ୍କର ପାଇଁ ଅତ୍ୟନ୍ତ ଦୁର୍ଗମ ଅଟେ ବୃନ୍ଦାବନର ସେ ମାର୍ଗ। ଆଉ ଇଏ କ୍ଷେତ୍ର, ଇଏ ଆଜ୍ଞା ନିତ୍ୟ ବୃନ୍ଦାବନ, ଇଏ ନିତ୍ୟ ବୃନ୍ଦାବନ ମହାପ୍ରଭୁଙ୍କର। ତେଣୁ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛୁ ଏବଂ ଅତି ଇଏ ଦିବ୍ୟ ଦର୍ଶନ ଆଳତୀର ଆଜି ପବିତ୍ର ରାଧାଷ୍ଟମୀର ଏ ସୁନ୍ଦର ଦିନରେ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜ ଭଗବାନଙ୍କର ଆଳତୀ। ତେଣୁ ସର୍ବପ୍ରଥମେ ଆମେ କ'ଣ କରିବା ନା ଟିକେ ପ୍ରଣାମ କରିଦେବା ତୀର୍ଥରାଜ ଭଗବାନଙ୍କୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତି, ତତ୍ ଦର୍ଶନଂ ଭବେତ ପୁଣ୍ୟಂ ସ୍ପର୍ଶନାଥ ପାପନାଶନಂ। ତୀର୍ଥରାଜ ଭଗବାନଙ୍କର କେବଳ ଦର୍ଶନ କରିଦେଲେ ତତ୍ ଦର୍ଶନ ପୁଣ୍ୟ ଲାଭ ହୋଇଥାଏ ଜୀବକୁ, ଆଉ ସ୍ପର୍ଶନାଥ ପାପନାଶନ, ସ୍ପର୍ଶ କରିଦେଲେ ପାପନାଶ ଯାଇଥାଏ। ତେଣୁ ଏତେ ମହିମା ଏ କ୍ଷେତ୍ରର। ତୀର୍ଥରାଜ ମହୋଦଧି ହେଉଛନ୍ତି ମହୋଦଧି ତୀର୍ଥରାଜ। ତେଣୁ ଆଜି କ'ଣ ନା ରାଧାଷ୍ଟମୀ। ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ। ଏପଟେ ଆଳତୀ ସମ୍ପନ୍ନ ହୋଇଛନ୍ତି ଯେତେବେଳେ, ଆଉ ସେଇ ଆଳତୀ ଦେଖନ୍ତୁ, ମାନେ ଏଠି ଭକ୍ତମାନଙ୍କୁ ସେଇ ଆଳତୀ ପ୍ରଦାନ କରା, ଭକ୍ତମାନେ ସେ ଆଳତୀକୁ ପ୍ରାପ୍ତ ହେଉଛନ୍ତି ଏବଂ ସେ ଆଳତୀକୁ ଦେଖନ୍ତୁ ପାଇବା ପାଇଁ କେତେ ବ୍ୟାକୁଳ ଭକ୍ତ। ଅନେକ ହାତ, ଆଳତୀ ଏକ, ହାତ ଅନେକ। କାହିଁକି? ଏ ବିଶ୍ୱାସ ଯେ ଆରତି କ'ଣ କରିବା ଦରକାର ନା ଆଘ୍ରାଣ ମୁକ୍ତିଦହ ସ୍ୟାତ୍ ନିତ୍ୟମ। ଆଳତୀକୁ ଆଘ୍ରାଣ କରିବା ଦ୍ୱାରା ଏ ଜୀବ ମୁକ୍ତିକୁ ପ୍ରାପ୍ତ ହୋଇଥାଏ। ଏବଂ ଗୋଟେ ବିଶ୍ୱାସ କ'ଣ ରହିଛି ନା ଆରାତ୍ରିକ ବା ପ୍ରଭୁଙ୍କର ଆରତି ଆମେ ଯଦି ଆଘ୍ରାଣ କରିବା, ଆମର ଆଭ୍ୟନ୍ତରୀଣ ଯେତେକ ସବୁ ରୋଗ ରହିଛି, ଶରୀର ଭିତରେ ଯେତେକ ସବୁ ଦୁଷ୍ଟ ଶକ୍ତିମାନେ ନକାରାତ୍ମକ ଉର୍ଜା ଅଛନ୍ତି, ସେସବୁ ଦୂର ହୋଇଥାଏ, ଅନେକ ରୋଗ ଦୂର ହୋଇଥାଏ, ଇଏ ଗୋଟେ ଭରସା। ତେଣୁ ଦେଖିବେ ପ୍ରାଚୀନ ମନ୍ଦିରମାନଙ୍କରେ ସବୁ କାଠି ଆଳତି ହୁଏ, ଖଡ଼ିକାରେ ବଳିତା ଦିଆଯାଇଥିବ, ଘୃତ ସହିତ କର୍ପୂରରେ ସେଇଭଳି ଭାବରେ ଦେବତାଙ୍କର ଆଳତି କରାଯାଏ ଏବଂ ଆଳତି ପରେ ସେ ଆଳତିକୁ ଲିଭେଇ ଦିଆଯାଏ। ତାପରେ ପରେ ଭକ୍ତମାନେ ତାକୁ ଆଘ୍ରାଣ କରିଥାନ୍ତି ନାସିକାରେ। ତେଣୁ ଏଠି ମଧ୍ୟ ସେ ଅଗ୍ନି ଶିଖା ଉପରେ ହସ୍ତକୁ ରଖି ଉଷ୍ମତାକୁ ଅନୁଭବ କଲା ପରେ ଭକ୍ତ ସେ ହାତକୁ ମସ୍ତକରେ ଲଗାଉଛନ୍ତି କି ମୁଖରେ ଲଗାଉଛନ୍ତି। ଏ ବିଶ୍ୱାସ। ତୀର୍ଥରାଜଙ୍କୁ ପ୍ରଣାମ କରିବା। ହେ ତୀର୍ଥରାଜ, ଆପଣ ହେଉଛନ୍ତି ଅଚ୍ୟୁତ ପ୍ରିୟ। ଆହା, ତୀର୍ଥରାଜଙ୍କୁ ଦର୍ଶନ କରୁଥିଲେ, ଅଚ୍ୟୁତଙ୍କର ନାମ ନଉ ନଉ ଭଗବାନ ଅଚ୍ୟୁତ ଦର୍ଶନ ଦେଲେଣି। ଦେବତାମାନଙ୍କ ମଧ୍ୟରେ ଅଚ୍ୟୁତ ଭଗବାନ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ। ଆଜି ରାଧାଷ୍ଟମୀ, ମହାପ୍ରଭୁଙ୍କ ଭିତରେ ରାଧା ଦେଖାଯାଉନାହାନ୍ତି। ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ, ସେ ତତ୍ତ୍ୱକୁ ଆଜ୍ଞା ଆମେ କ'ଣ ଜାଣିପାରିବା? ଇଏ ଅକିଞ୍ଚନ କ'ଣ କହିବ? ତେଣୁ ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନୋହାରୀ, ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ ଗୋ ରାସମୟୀ ରାସେଶ୍ୱରୀ। ନିକୁଞ୍ଜ ବାସିନୀ କୁଞ୍ଚନ ଚାରିଣୀ ଜୟ କୁଞ୍ଜର ଗାମିନୀ, ଜୟ ବିନୋଦିନୀ ବିନୋଦ ମୋହିନୀ ବୃନ୍ଦାବନ ବିଳାସିନୀ ରାଧାରାଣୀ। କେଳି କଳାବତୀ ସୁନୀତି ସୁମତି ରାଧେ ରାଜୀବ ଲୋଚନୀ, କୃଷ୍ଣ ପରାୟଣା ଶ୍ରୀକୃଷ୍ଣ ପ୍ରେୟସୀ କୃଷ୍ଣ ଭକ୍ତି ପ୍ରଦାୟିନୀ ଗୋ କୃଷ୍ଣ ଭକ୍ତି ପ୍ରଦାୟିନୀ। ଜୟ ସରସ୍ୱତୀ ଜୟ ଭଗବତୀ ଜୟ ଜଗତ ଜନନୀ, ଜୟ ପ୍ରାଣେଶ୍ୱରୀ ଦିଅ ପାଦ ତରି ବନ୍ଧୁ ଶ୍ରୀପଦ ନଳିନୀ। ଆଜି ରାଧାଷ୍ଟମୀ, ମହାପ୍ରଭୁଙ୍କର ସୁନ୍ଦର ଦେଖନ୍ତୁ ଏ ବଡ଼ ଦେଉଳକୁ ଆପଣ ଦେଖନ୍ତୁ, ଇଏ ଦେଉଳ ଆପଣ ଦେଖିବେ ଭଲ ଭାବରେ, ଇଏ ପାଞ୍ଚ ଭାଗରେ ବିଭକ୍ତ। ଇଏ ଆକୁ ପଞ୍ଚକୋଶୀ ଦେଉଳ ବୋଲି ମଧ୍ୟ କୁହାଯାଇଥାଏ, କାହିଁକି ନା ଅନ୍ନମୟ କୋଷ, ଜ୍ଞାନମୟ, ବିଜ୍ଞାନମୟ, ପ୍ରାଣମୟ କୋଷ, ଏହିପରି ଭାବରେ ଏ ସୁନ୍ଦର ତତ୍ତ୍ୱ ରହିଛି ତା ଭିତରେ। ପ୍ରତ୍ୟେକଟି ସ୍ଥାନରେ ରହସ୍ୟ ରହିଛି। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଠାରୁ ଧରିକିରି, ଅରୁଣସ୍ତମ୍ଭ ଚକଡ଼ା ଠାରୁ ଧରିକିରି ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ, ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁରେ ରହସ୍ୟ। ଆପଣ ଯେଉଁ ସ୍ଥାନରେ ରହିବେ, ଯେଉଁ ସ୍ଥାନକୁ ନିରୀକ୍ଷଣ କରିବେ, ସେଠି ପ୍ରତ୍ୟେକ ସ୍ଥାନରେ ରହିଛି କ'ଣ ରହସ୍ୟ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟମ୍। ଆଉ ଯେଉଁ ରହସ୍ୟକୁ ଦେବାହା ନ ଜାଣନ୍ତି, ଦେବତାମାନେ ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ ବା ସେ ରହସ୍ୟକୁ ଜାଣିବା? ତେଣୁ ଏ କ୍ଷେତ୍ରକୁ ଯିଏ ଆସିଛନ୍ତି, ଯେଉଁ ସମ୍ପ୍ରଦାୟ ହୁଅନ୍ତୁ ନା କାହିଁକି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା। ସିଏ ସମସ୍ତଙ୍କର ଆରାଧ୍ୟ, ସେ ସମସ୍ତଙ୍କର ଉପାସ୍ୟ, ତାଙ୍କୁ ସମସ୍ତେ ଉପାସନା କରିଛନ୍ତି। ସନ୍ଥ କବୀର ଦାସ ପଳେଇ ଆସିଲେ କ୍ଷେତ୍ରକୁ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ଆଗ ନୀଳଚକ୍ରଙ୍କୁ ଦେଖିଲେ, କହିଲେ ନୀଳଚକ୍ର ପର ଧ୍ୱଜା ବିରାଜେ। ଆହା, ନୀଳଚକ୍ର ଉପରେ କି ସୁନ୍ଦର ଧ୍ୱଜା। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ, ମସ୍ତକେ ସୋହେ ହୀରା, ମସ୍ତକରେ ହୀରା ମାନେ ଚିତାକୁ ଦେଖିକିରି ମହାପ୍ରଭୁଙ୍କର କହିଲେ ମସ୍ତକରେ ହୀରା। ଠାକୁର ଆଗେ ଦାସୀ ନାଚେ କହତ ଦାସ କବୀରା। ଏଠି ଠାକୁରଙ୍କ ଆଗରେ ଦାସୀ ନାଚୁଛି, ମାନେ ଦେବଦାସୀ ଯେଉଁ ସମୟରେ ଆସିଥିଲେ ସନ୍ଥ କବୀର ଦାସ ଦେଖିଥିଲେ। ତେଣୁ ଇଏ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସର୍ବସମ୍ପ୍ରଦାୟର ଉପାସ୍ୟ। ସେଥି ନିମନ୍ତେ ଭଗବାନ ଏଠି ସମସ୍ତଙ୍କୁ ସେ କୃପା କରନ୍ତି। ତେଣୁ ଯିଏ ଏଠିକି ଆସିଛନ୍ତି, ଯେତେ ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ମହାପ୍ରଭୁ ଏଠି କୃପା କରିଛନ୍ତି। ଭକ୍ତବତ୍ସଳ ତାଙ୍କର ନାମ। ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଭଗବାନ ନୀଳ ଶୈଳାଧିପତି ଜଗନ୍ନାଥ ମହାପ୍ରଭୁ ଏଠି ମହାପ୍ରଭୁ ସର୍ବସମ୍ପ୍ରଦାୟର ଉପାସ୍ୟ ଉପାସକମାନଙ୍କ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, ମହାପ୍ରଭୁଙ୍କର ହାତ ହସ୍ତ ପାଦ ସମ୍ପୂର୍ଣ୍ଣ ରୂପକୁ ଦେଖିବେ, ମହାପ୍ରଭୁଙ୍କୁ ଭକ୍ତଟିଏ ଆଗ ସାଧାରଣ ଭାବରେ ଭକ୍ତ କିଛି ବୁଝିପାରିବ ନାହିଁ। କାହିଁକି ନା ଆପଣ ଦେଖିବେ, ଯିଏ ଯେଉଁ ସମ୍ପ୍ରଦାୟ ହୁଅନ୍ତୁ, ଯେଉଁ ପଥ ପନ୍ଥ ହୁଅନ୍ତୁ, ସବୁ ପନ୍ଥ ସମ୍ପ୍ରଦାୟର ଭକ୍ତ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଇଂରେଜ ଶାସନ କାଳରେ ଇଂରେଜ ମାନେ ମଧ୍ୟ ମହାପ୍ରଭୁଙ୍କର ମହିମାକୁ ସେମାନେ ମଧ୍ୟ ଦେଖିଛନ୍ତି। ତେଣୁ ଅଖଣ୍ଡ ଭାରତବର୍ଷର ପବିତ୍ର ମାନେ ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ଇଏ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମ, ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣିଥାନ୍ତି। ଏଇ ଜଗନ୍ନାଥ ପୁରୀ ବୋଲି କହିବେ। ଏବଂ ଇଏ କ୍ଷେତ୍ରର ପରମାରାଧ୍ୟ ଦେବତା, ଇଏ ଉତ୍କଳ ପ୍ରଦେଶର, ଉତ୍କଳ ରାଜ୍ୟର ପରମାରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ପ୍ରାଣ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ। ତେଣୁ ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କାଳଜୟୀ ପରବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ହେଉଛି ଏ ନିତ୍ୟ ସତ୍ୟର ସ୍ଥାନ, ମର୍ତ୍ତ୍ୟ ବୈକୁଣ୍ଠ, ନୀଳାଚଳ ଧାମ, ଶ୍ରୀ ପୁରୁଷୋତ୍ତମ ଧାମ। ମାନେ ଇଏ ପ୍ରତିଷ୍ଠା ମାନେ ମହାପ୍ରଭୁଙ୍କର ମାହାତ୍ମ୍ୟ ଏବଂ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ଇଏ ଅନୁପ୍ରାଣିତ ହୋଇକରି ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏହି ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଆସିଛନ୍ତି, ଆକର୍ଷିତ ହୋଇକରି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ। ଦେଖିଲେ ସୁନ୍ଦର ଦେଉଳ, ଯେଉଁ କଥା ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ନୀଳ ଚକ୍ରପର ଧ୍ୱଜା ବିରାଜେ। ଇଏ ପତାକାକୁ ଯିଏ ଦେଖିଦେବ ବାଟରେ, ବଡ଼ଦାଣ୍ଡରେ ଆପଣ ଚାଲୁଥିବେ, ବର୍ତ୍ତମାନ ତ ସମୟ ବଦଳିଗଲାଣି, ଆଉ ପ୍ରତ୍ୟେକ ସ୍ଥାନ ଦେଖିବେ, ଯେଉଁ ସ୍ଥାନ ହେଉଛି ଦେବସ୍ଥାନ, ତପସ୍ଥଳୀ, ଯେଉଁ ସ୍ଥାନରେ ତପସ୍ୟା କରିବା ପାଇଁ ଯାଆନ୍ତି, ସେ ସ୍ଥାନ ବର୍ତ୍ତମାନ ଭୋଗସ୍ଥଳୀ ଭାବରେ ହେଇଗଲାଣି, ଭୋଗସ୍ଥଳୀ ହେଇଗଲାଣି। ତେଣୁ ଇଏ ପୂର୍ବରୁ ଇଏ ସ୍ଥାନ ଅତ୍ୟନ୍ତ ଗୋପନୀୟ ସ୍ଥାନ ଥିଲା ଏବଂ ଦୁର୍ଲଭ କ୍ଷେତ୍ର। ଇ ଚତୁଃପାର୍ଶ୍ୱ ଇ ବୃକ୍ଷ ଲତାରେ ଆଚ୍ଛାଦିତ ହେଇକିରି ଥିଲା। ସେ ସମୟରେ ମୁନି ଋଷିମାନେ ଆସିକିରି, ସାଧୁ ସନ୍ତମାନେ ତପସ୍ୟା କରୁଥିଲେ ଏଇ କ୍ଷେତ୍ରକୁ। ତେଣୁ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ କ୍ଷେତ୍ରରେ ଏହିପରି ହେଇଗଲାଣି, ଏ କଳିଯୁଗର ପ୍ରଭାବ। ତଥାପି ଏବେ ମଧ୍ୟ ଯଦି ଆପଣ ବଡ଼ଦାଣ୍ଡରେ ଚାଲୁଥିବେ, ଭକ୍ତଟି ଯେତେବେଳେ ନୀଳଚକ୍ରକୁ ଦେଖିଦିଏ, ସେ ଛିଡ଼ା ହେଇକିରି ରହିଯାଏ, ଆହା, ଏ ପ୍ରଭୁଙ୍କର ବାନା ଉଡ଼ୁଛି। ଆଉ ତାଙ୍କର ବାନା ବାର୍ତ୍ତା ଦେଉଛି ଯେ ଇଏ ଦେଉଳ ଭିତରେ ଯେଉଁ ପ୍ରଭୁ ବସିଛନ୍ତି, ଇଏ ହେଉଛନ୍ତି ପତିତ ପାବନ। ତେଣୁ ପତିତଟିଏ ସେଇଠି ନିର୍ଭୟ ହେଇଯାଏ, ନାଇଁ ମୁଁ ଅନେକ ପାପ କରିଛି, ମୁଁ ଅନେକ ବହୁତ ଭୁଲ କରିଛି, କିନ୍ତୁ ମୋ ଠାକୁର ହେଉଛନ୍ତି ପତିତ ପାବନ, ମୁଁ ଆଉ କୌଣସି ଭୁଲ କରିବିନି। ଆଉ ପତିତ ପାବନଙ୍କ ଶରଣକୁ ଯିବି, ଜଗନ୍ନାଥଙ୍କ ଶରଣକୁ ଯିବି, ତାଙ୍କ ଚରଣକୁ ଜାବୁଡ଼ିକିରି ଧରିବି, କହିବି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଦୋଳମଣ୍ଡପ ସାହିର ମାନେ ଦୋଳମଣ୍ଡପ ସାହି ଭିତରୁ ଆପଣ ଦେଖୁଛନ୍ତି ଏ ବଡ଼ ଦେଉଳର ଦୃଶ୍ୟ। ଶ୍ରୀମନ୍ଦିର ଠିକ୍ ସମ୍ମୁଖ ଭାଗରେ, ସମ୍ମୁଖରେ ଏ ଦୋଳମଣ୍ଡପ ସାହି ଏବଂ ଦୋଳମଣ୍ଡପ ସାହିରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସମ୍ମୁଖ ଭାଗର ଦୃଶ୍ୟ ଏବଂ ସିଂହଦ୍ୱାର ଗୁମୁଟ ସହିତ ସମ୍ପୂର୍ଣ୍ଣ ରୂପରେ ଶ୍ରୀବତ୍ସଖଣ୍ଡଶାଳା ପ୍ରାସାଦକୁ ଦର୍ଶନ କରୁଛନ୍ତି ଆପଣ। ଭକ୍ତମାନେ ମଧ୍ୟ ବା ତୀର୍ଥଯାତ୍ରୀମାନେ ଯେଉଁମାନେ ଦର୍ଶନ ନିମନ୍ତେ ମହାପ୍ରଭୁଙ୍କର ଆସିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁରୀ ଆସିଛ ବୋଲି ଲୋକ କେମିତି ଜାଣିବେ? ଆପଣ ବୃନ୍ଦାବନ ଯିବେ, ବୃନ୍ଦାବନରୁ କ'ଣ ଟିକେ ଭୋଗ ଆଣିଥିବେ। ଦ୍ୱାରକା ଯିବେ, ଦ୍ୱାରକାରୁ କ'ଣ ଟିକେ ପ୍ରଭୁଙ୍କର ଭୋଗ ସେଠୁ ଆଣିଥିବେ, ଲୋକ ଜାଣିବେ ନାହିଁ ଦ୍ୱାରକା ଧାମ ତୀର୍ଥଯାତ୍ରା କରିବାକୁ ଯାଇଥିଲେ। ଆଉ ପୁରୀ ଆସିବେ, ଯଦି ପୁରୀରୁ ଟିକେ ଖଜା କିଣିକିରି ନ ନେବା, ତାହେଲେ ଆଉ କ'ଣ ପୁରୀ ଯିବା ହେବ? ସେଥିପାଇଁ ଭକ୍ତମାନେ ମଧ୍ୟ ଖଜା ଟିକେ ମହାପ୍ରଭୁଙ୍କର ଦେଖନ୍ତୁ କି ସୁନ୍ଦର ଭାବରେ ଦର୍ଶନ ଚାଲିଛି। ଏଠି ଯିଏ ପ୍ରଣାମ କରିବେ ସିଏ ଆଗ ହାତକୁ ଟେକିବେ, ପ୍ରଣାମ କରିବେ। ତେଣୁ ଇଏ ମହାପ୍ରଭୁ ମାନେ ଇଏ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା ଜଗନ୍ନାଥ ମହାପ୍ରଭୁ। କେତେ ରାଜା ମହାରାଜା, ସାଧୁ ସନ୍ଥ, ସନ୍ନ୍ୟାସୀ, ପଣ୍ଡିତ, ଆଚାର୍ଯ୍ୟ ଏ କ୍ଷେତ୍ରକୁ ଆକର୍ଷିତ ହେଇକରି ଆସିଛନ୍ତି। ମାନେ କେବଳ ସେତିକି ନୁହଁ, ଏପରିକି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର, ବର୍ତ୍ତମାନ ତ ହିନ୍ଦୁ ରାଷ୍ଟ୍ର ନାହିଁ, ନେପାଳ। ନେପାଳର ରାଜ ପରିବାର ମଧ୍ୟ ଶ୍ରୀମନ୍ଦିର ପରମ୍ପରା ସେବା ପୂଜା ସହିତ ମାନେ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ। ମାନେ ନେପାଳ ରାଜାଙ୍କର ଏମିତି ଅଧିକାର ଅଛି, ଯାହା ଶୁଣାଯାଏ ଯେ ସେ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କ ପାଖକୁ ଯାଇପାରିବେ, ମାନେ ଇଏ କଥା ମଧ୍ୟ ରହିଛି। କେତେ ବିଧି ଦେଖିଲେ, କାରଣ କସ୍ତୁରୀ ଆସୁଥିଲା ନେପାଳରୁ। ନେପାଳ ରାଜା ଆସିଲେ ସେ ଆଳତି କରନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ। ଇଏ ପରମ୍ପରା ରହିଛି, ଅଧିକାର ରହିଛି ସେ ସମୟରୁ। ତେଣୁ ଇଏ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା, ଜଗତର ନାଥ ଆଙ୍କର। ଦେଖନ୍ତୁ ଖଜା, ଯେଉଁ ଖଜା କଥା ଆମେ କହୁଥିଲୁ, ଫେଣି ବୋଲି ମଧ୍ୟ କୁହାଯାଏ। ଏବଂ ଏ ଖଜା ନାନା ପ୍ରକାରର ରହିଛି, ଭକ୍ତମାନେ ଆସନ୍ତି, ଯାହାଙ୍କୁ ଯେଉଁଟା ଭଲ ଲାଗେ ସେ ସେଇ ହିସାବରେ ଖଜା ନିଅନ୍ତି। ଆଉ ସୁନ୍ଦର ଏ ଯେଉଁ ଖଜା ସଜା ଯାଇକରି ରଖାଯାଇଛି, ଯାତ୍ରୀମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ। ତେଣୁ ଭକ୍ତମାନେ ଯେତେବେଳେ ପୁରୀ ଆସନ୍ତି, ଯାତ୍ରୀମାନେ ନିଜ ପ୍ରିୟଜନମାନଙ୍କ ନିମନ୍ତେ, ବନ୍ଧୁ ଆତ୍ମୀୟ ଜନଙ୍କ ନିମନ୍ତେ ଖଜା ଟିକେ ନେଇଥାନ୍ତି। ଆଚ୍ଛା, ପୁରୀ ଯାଇଥିଲୁ, ନେ ଟିକେ ତୋ ପାଇଁ କ'ଣ ଆଣିଛୁ କିରେ? ପୁରୀ ଯାଇଥିଲୁ ନା ଖଜା ଆଣିଛି। ଆଚ୍ଛା ଆଚ୍ଛା, ଦେ ଦେ ଦେ। ତେଣୁ ଇଏ ଗୋଟେ ଭାବ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା। ତେଣୁ ସ୍ମରଣାତୀତ କାଳରୁ ରତ୍ନସିଂହାସନରେ ଚତୁର୍ଦ୍ଧା ଦାରବ ବିଗ୍ରହଙ୍କର ଅଧିଷ୍ଠିତ ହେବା ପୂଜା ପାଇ ଆସୁଥିବାର ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ର ଶାସ୍ତ୍ରାଦିରେ ସବୁ ସୁବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ମହାପ୍ରଭୁ ଜଗତରନାଥ ଜଗନ୍ନାଥ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯଦି ଦେଖିବେ, ମାନେ ମହାପ୍ରଭୁଙ୍କର ପୂର୍ବେ ପ୍ରଭୁ ନୀଳମାଧବ ବିଗ୍ରହ ଯେତେବେଳେ ଅନ୍ତର୍ଧ୍ୟାନ ହେବା ପରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଏବଂ ଅନ୍ୟାନ୍ୟ ମହର୍ଷିମାନଙ୍କ ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପିତା ବ୍ରହ୍ମାଙ୍କର ମାନେ ମନ୍ତ୍ରର ମହିମା ଦ୍ୱାରା ଶ୍ରୀ ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ରଭାବ ନୃସିଂହ ହେଉଛନ୍ତି ନୃସିଂହ। ଏବଂ ସେଇ ଯେଉଁ ଭୟ ମାନେ ଯେଉଁମାନେ ହେଉଛନ୍ତି ମୂର୍ଖ, ଏଠି ଭକ୍ତମାନେ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସମସ୍ତେ ତ ପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇକରି ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। କେହି କେହି ମାର୍ଗରେ ଚାଲିଗଲା ବେଳେ ମଧ୍ୟ, କାରଣ ଆଜିକାଲିର ବ୍ୟବସ୍ଥାକୁ ମଧ୍ୟ ଦେଖିବାକୁ ପଡ଼ିବ, ତେଣୁ ବାହାରେ ଲୋକ ଜନସଂଖ୍ୟା ବୃଦ୍ଧି, ଭକ୍ତମାନଙ୍କର ମଧ୍ୟ ବୃଦ୍ଧି, ସେଥିପାଇଁ ଭକ୍ତମାନେ ବାହାରୁ ରହିକିରି ପ୍ରଭୁଙ୍କୁ ଏଇଠୁ ପ୍ରଣାମ କରିଦିଅନ୍ତି, କାରଣ ଏଠି ତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ହେଉଛି। ଆଉ ଇଏ ଏମିତିକା ଠାକୁର ନିଜ ପ୍ରିୟ ଭକ୍ତମାନଙ୍କୁ ଦେଖା ଦେବା ପାଇଁ, ଦର୍ଶନ ଦେବା ପାଇଁ ମାନେ ମନ୍ଦିର ବାହାରୁ ଆସିକିରି ଦୁଆର ମୁହଁରେ ବସିଛନ୍ତି। ଏମିତି ଠାକୁର ଜଗତରେ ଆଉ କେଉଁଠି ଅଛନ୍ତି? ଏତେ ଭଲ ପାଆନ୍ତି ଏ ଭକ୍ତକୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯିଏ 10 ପାଦ ଆଗକୁ ବଢ଼ାଏ, ମହାପ୍ରଭୁ ତା ପାଇଁ 1000 ପାଦ ଆଗକୁ ବଢ଼ାନ୍ତି। ଖାଲି ବଢ଼େଇକିରି ତ ଦେଖ ପାଦ, ଜୟ ଜଗନ୍ନାଥ କହିକିରି ଦେଖ, ସେ ତୁମ ପଛେ ପଛେ ଅଛନ୍ତି। ଜଗନ୍ନାଥଙ୍କୁ କେବଳ ଭରସା କରିକିରି ଦେଖ, ଜଗନ୍ନାଥଙ୍କୁ ଚିନ୍ତନ କରିକିରି ଦେଖନ୍ତୁ, ଥରୁଟିଏ ଜଗନ୍ନାଥଙ୍କୁ ନିଜର କରିକିରି ଦେଖନ୍ତୁ। ଏଠି ବଡ଼ ଦାଣ୍ଡରେ ଦେଖନ୍ତୁ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଭକ୍ତର ଇଚ୍ଛା ଥାଏ ମୁଁ କେମିତି ବଡ଼ ଦାଣ୍ଡରେ ଟିକେ ପହଞ୍ଚିଯିବି ପ୍ରତ୍ୟେକ, କାରଣ ବଡ଼ ଦାଣ୍ଡରେ ପହଞ୍ଚିଗଲେ ନୀଳଚକ୍ରକୁ ତ ଦର୍ଶନ କରିଦିଅନ୍ତି ଭକ୍ତ, ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖନ୍ତି। ତେଣୁ ସୁନ୍ଦର ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ତେଣୁ ଆଜି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଜୟନ୍ତୀ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କ ଠାରୁ ସମସ୍ତେ। ତେଣୁ ଏଠି ଦେଖିବେ ଆପଣ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସ୍ତୁତି କରାଯାଇଛି ସ୍କନ୍ଦ ପୁରାଣରେ, ତାହେଲେ ମାନେ ସେ ସ୍ତୁତି ହେଉଛି ନମୋ ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ମାନେ ହେ ଅନନ୍ତ ସହସ୍ରମୂର୍ତ୍ତି, ଆପଣଙ୍କର ସହସ୍ର ପାଦ। ଆସନ୍ତି ଭକ୍ତ ମହାପ୍ରଭୁଙ୍କୁ ଏଠି ଦେଖନ୍ତି, କୁହନ୍ତି ପ୍ରଭୁ କେମିତି ଦିଅ ପାଦ ନାହିଁ? କିଏ କହିଲା ପାଦ ନାହିଁ? ସ୍କନ୍ଦ ପୁରାଣ ପରା କହିଲେ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ। ହେ ଅନନ୍ତ, ଆପଣ ହେଉଛନ୍ତି ଅସୀମ ଅପରିକଳ୍ପିତ, ଆଉ ସହସ୍ର ମୂର୍ତ୍ତି, ସହସ୍ର ପାଦ ଆପଣଙ୍କର, ସହସ୍ର ଚକ୍ଷୁ, ଚକା ଚକା ଆଖି ଯୋଡ଼ିଏ ସିନା ଦେଖୁଛନ୍ତି, ସର୍ବତ୍ର ଆଖି, ସବୁଠାରେ ଆଖି ମହାପ୍ରଭୁଙ୍କର। କିଏ କ'ଣ କେଉଁଠି କରୁଛି ସବୁ ସିଏ ଦେଖୁଛନ୍ତି। ଆଉ ଆମେମାନେ ସାଧାରଣତଃ କଳିହତ ମାନବ, ଆମେ ଯେତେବେଳେ ଗୋଟେ ଛୋଟ ଭଲ କାମଟିଏ କରିଥାଉ, ଆମେ ସାହି ପଡ଼ିଶା ସମସ୍ତଙ୍କୁ ଜଣେଇଥାଉ ଆମେମାନେ। କିନ୍ତୁ ଯେତେବେଳେ ଅନେକ ଖରାପ କାମ କରିଥାଉ, ଆମେ ଚାହୁଁ ଯେ ଆମ ଘରେ ମଧ୍ୟ ଏ କାମ ଆମେ କରିଛୁ ବୋଲି କିଏ ନ ଜାଣନ୍ତୁ। କିନ୍ତୁ ଆମେ କେଉଁଠି କ'ଣ କରୁଛେ ତାହା ମହାପ୍ରଭୁ ସବୁ ଦେଖନ୍ତି, ସିଏ ହିଁ ସବୁ ଦେଖୁଛନ୍ତି, କେହି ନ ଦେଖିଲେ କ'ଣ? ଯେତେ ଲୁଚିକିରି କଲେ ମଧ୍ୟ ସେ ପୁରା ସବୁ ସ୍ଥାନରେ ଅଛନ୍ତି, ସର୍ବାନ୍ତର ଯାମିନୀ, ଅନ୍ତର ଭିତରେ ତ ରହିକି ସେ ଦେଖୁଛନ୍ତି ନା। ସେ କେଉଁଠି ନାହାନ୍ତି କହିଲେ?
ସବୁ ସ୍ଥାନରେ ସେ ଅଛନ୍ତି। ତେଣୁ ହେ ସହସ୍ରପାଦ, ହେ ସହସ୍ର ଚକ୍ଷୁ ଏବଂ ସହସ୍ର ଶିର ଏବଂ ଉରୁ ମଧ୍ୟ କୁହାଗଲା ଓ ବାହୁଧାରୀ। କିଏ କହିଲା ଜଗନ୍ନାଥଙ୍କର ହାତ ନାହିଁ? ସହସ୍ର ବାହୁ ପରା ଏଠି କୁହାଗଲାଣି। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ। ଆଉ କ'ଣ କୁହାଗଲା? ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ। ଆହା, କାକୁଡ଼ି ଖାଇଙ୍କର ଦର୍ଶନ। ତ୍ରିଶୂଳ ଧରିଛନ୍ତି ଭଗବତୀ ମା, ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଏବଂ ଯେତେବେଳେ ଦୁର୍ଗା ଶୟନ ନୀତି, ଯଦ୍ୟପି ଶ୍ରୀମନ୍ଦିରରେ ଦୁର୍ଗା ଶୟନ ନୀତି ନାହିଁ, ତଥାପି କାରଣ ଭଗବତୀ ସୁଭଦ୍ରା ହେଉଛନ୍ତି ଆଦିଶକ୍ତି, ମୂଳ ଶକ୍ତି, ସେ ତ ନିଜେ ଭୁବନେଶ୍ୱରୀ ରୂପରେ ଶୟନ କରିଛନ୍ତି ମହାପ୍ରଭୁଙ୍କର ଶୟନ ଦିନ। ତେଣୁ ଭଗବତୀ ସ୍କନ୍ଦ ପୁରାଣ ପ୍ରମାଣ ଅଛି ଯେ ସୁଭଦ୍ରା ହେଉଛନ୍ତି ମୂଳ ଶକ୍ତି, ସୁଭଦ୍ରାଙ୍କ ଠାରୁ ସମସ୍ତେ। ତେଣୁ ଭଗବତୀଙ୍କର ମା ଯେତେବେଳେ ଶୟନ କରନ୍ତି, ଦୁର୍ଗା ଶୟନ ଉତ୍ସବ, ଦୁର୍ଗା ଯେତେବେଳେ ଶୟନ କରନ୍ତି, ଏ ଯେଉଁ ଶରତକାଳୀନ ମାଙ୍କର ପୂଜା ଆରମ୍ଭ ହେବ। ମାଙ୍କର ଇଏ ପୂଜାର ପରମ୍ପରା କେବେଠୁ ଆରମ୍ଭ ନା ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବେ, ଯେହେତୁ ଭଗବତୀଙ୍କୁ ସେଇଠି ଉଠେଇଥିଲେ। ଇଏ ସମୟରେ ଶରତକାଳୀନ ଯେଉଁ ପୂଜା, ଇଏ ହେଉଛି ମାଙ୍କର ମୂଳାଷ୍ଟମୀ, ହେଉଛି ଅକାଳ ବୋଧନୀ। କାରଣ ଉତ୍ତିଷ୍ଠ ପୁରୁଷ କିಂ ସପୀଶ ଭୟಂ ମେ ସମୁପସ୍ଥିତମ। ମାଙ୍କର ଶୟନ ବେଳେ ମନ୍ତ୍ର ଅଛି, ମାଙ୍କର ଜାଗ୍ରତ ଉତ୍ଥାପନ ସମୟରେ ମଧ୍ୟ ମନ୍ତ୍ର ଅଛି, ସେ ଅଲଗା ସ୍ୱତନ୍ତ୍ର ମନ୍ତ୍ର। ତେଣୁ ମାଙ୍କୁ କ'ଣ କୁହାଯାଏ? ହେ ଦେବୀ, ଆପଣ ଏକପକ୍ଷୀ ଶୟନ କଲେଣି, ଆପଣ ଜାଗ୍ରତ ହୁଅନ୍ତୁ। ମହିଷାସୁର ଆଦି ରାକ୍ଷସମାନଙ୍କର ଉତ୍ପାତ ବଢ଼ିଲାଣି, ଧରାପୃଷ୍ଠରେ ସମସ୍ତ ସନ୍ତାନମାନେ ଆପଣଙ୍କର ଦୁଃଖ ପାଇଲେଣି, ଆପଣ ଜାଗ୍ରତ ହୁଅନ୍ତୁ ଦେବୀ। ତେଣୁ ମାଙ୍କର ପୂଜା ସମୟ ମଧ୍ୟ ଆଗକୁ ଆସିଯାଉଛି। ଆପଣ ତ ସମସ୍ତ କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅତି ଦୁର୍ଲଭ ଦର୍ଶନ ମହାପ୍ରଭୁ ଆମକୁ ସୁଲଭତାର ସହିତ ପ୍ରଭୁଙ୍କର କୃପାରୁ ଆମକୁ ପ୍ରାପ୍ତ ହେଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛି ଆପଣଙ୍କୁ। ତେଣୁ ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କୁହାଗଲା ସ୍କନ୍ଦ ପୁରାଣରେ ନା ହେ ପ୍ରଭୁ, ହେ ସହସ୍ର ନାମ ଧ୍ୟେୟ, ହେ ଶାଶ୍ୱତ ଶାଶ୍ୱତ ପୁରୁଷ, ସେଇ ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମଙ୍କୁ ପ୍ରଣାମ। ଆଉ ସେମିତି ଦେବତାମାନେ ମଧ୍ୟ ଜଗନ୍ନାଥଙ୍କୁ ଶ୍ରୀ ବିଷ୍ଣୁ ରୂପରେ ସମ୍ବୋଧନ କରିଛନ୍ତି। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ତ୍ରାହି ନ ପରମେଶ୍ୱର। ତେଣୁ ତ୍ୱାମୃତେ କମଳାକାନ୍ତ ଶକ୍ତ ପରିରକ୍ଷଣେ ଅନ୍ତର୍ୟାମିନ୍ୟ ନମସ୍ତେସ୍ତୁ ସର୍ବତେଜୋ ନିଧେ ନମଃ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ବୈଷ୍ଣବମାନେ ଆସନ୍ତି, ବିଷ୍ଣୁ ରୂପରେ ପ୍ରଭୁଙ୍କୁ ଉପାସନା କରନ୍ତି। ଶାକ୍ତମାନେ ଆସନ୍ତି, କହନ୍ତି ପ୍ରଭୁ ଆପଣ ହେଉଛନ୍ତି ଦକ୍ଷିଣ କାଳୀ। କାରଣ ଦେଖିବେ, ଯଦ୍ୟପି କେଉଁ ଗ୍ରନ୍ଥରେ ଏହା ଉଲ୍ଲେଖ ରହିଛି ତାହା ଜଣା ନାହିଁ, କିନ୍ତୁ ଏକ ଶାକ୍ତ ଗ୍ରନ୍ଥରେ ରହିଛି ଏ ଶ୍ଲୋକଟି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏବଂ କାଳୀଙ୍କର ମନ୍ତ୍ର ଦେଖିବେ, ମହାପ୍ରଭୁଙ୍କର ମନ୍ତ୍ର ଦେଖିବେ, ଅନେକ ତତ୍ତ୍ୱ ରହିଛି। ଶାକ୍ତମାନେ ମହାପ୍ରଭୁଙ୍କୁ ତାଙ୍କର ଭଗବତୀ କାଳୀ ଭାବରେ ମଧ୍ୟ ଉପାସନା କରନ୍ତି। ଆଉ ମହାପ୍ରଭୁ ତ ଗଣେଶ ରୂପ ଧାରଣ କରନ୍ତି, ଆଉ ଗଜାନନ ବେଶ ହୁଅନ୍ତି। ସ୍ନାନ ପୂର୍ଣ୍ଣିମା ଦିନ, ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ଏଇ ଆନନ୍ଦ ବଜାରକୁ ଦେଖିଲେଣି। ସ୍ନାନ ପୂର୍ଣ୍ଣିମା କଥା କହୁ କହୁ ଦେଖନ୍ତୁ ଇଏ ଦୃଶ୍ୟ ହସ୍ତଗତ। ଆନନ୍ଦ ବଜାରରେ ଭଗତ କେଡ଼େ ଶ୍ରଦ୍ଧାରେ, ଆହା, ରାମ ଦୁଆରେ ତୁମର ଖବାରେ ହୋତନ ଆଜ୍ଞା ବିନୁ ପଇସାରେ, ଜୟ ରାମଜୀ ଲଲା ଜୟ ଜନକ ଲଲି, ଜୟ ଲକ୍ଷ୍ମଣ ଜୟ ବଜରଙ୍ଗ ବଲି, ଜୟ ଲକ୍ଷ୍ମଣ ଜୟ ବଜରଙ୍ଗ ବଲି, ଲକ୍ଷ୍ମଣ ଜୟ ବଜରଙ୍ଗ ବଲି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ତେଣୁ ଭାରି ପ୍ରତ୍ୟକ୍ଷ ହନୁମାନ। ଦେଖୁନାହାନ୍ତି କେତେ ଗୁଆ ନଡ଼ିଆ ସାଲୁକନା ବନ୍ଧା ହେଇକିରି ପ୍ରଭୁଙ୍କର ପାଦ ତଳେ ରହିଛି। ତେଣୁ ଚାରି ଦ୍ୱାର ହନୁମାନ ଅଛନ୍ତି। ସିଂହଦ୍ୱାରକୁ ଦେଖୁଛନ୍ତି, ସିଂହଦ୍ୱାର ବି ହନୁମାନ ଅଛନ୍ତି, ଫତେ ହନୁମାନ, ଗୁମୁଟ ହନୁମାନ ବୋଲି କୁହାଯାଏ, ଫତେ ମହାବୀର।
ତାଙ୍କୁ ରାମାନୁଜାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା। ଗୁରୁ ନାନକ ଆସିଛନ୍ତି। ସିଂହଦ୍ୱାର ଆଗରେ ଯେଉଁ ମଙ୍ଗୁ ମଠ ରହିଛି, ସେ ମଙ୍ଗୁ ମଠରେ ଗୁରୁ ନାନକ ଦେବଙ୍କର ପୁତ୍ର ମଧ୍ୟ ଅଛନ୍ତି, ଉଦାସୀନ ସମ୍ପ୍ରଦାୟର ବାଉଳି, ଉଦାସୀନ ସମ୍ପ୍ରଦାୟର ସନ୍ଥ। ତେଣୁ ଦେଖନ୍ତୁ, ଭକ୍ତ କବି ସାଲବେଗ ମଧ୍ୟ, ସେ ମଧ୍ୟ ଯବନ ହେଇକି ପ୍ରଭୁଙ୍କର ପରମ ଭକ୍ତ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା, ଚାରି ସମ୍ପ୍ରଦାୟର ଆଚାର୍ଯ୍ୟ, ଯାହା ପଦ୍ମପୁରାଣରେ ଉଲ୍ଲେଖ ରହିଛି ଯେ ଚତ୍ୱାର ସମ୍ପ୍ରଦାୟ, ଚାରି ସମ୍ପ୍ରଦାୟ କଳିଯୁଗରେ ଉଦ୍ଗମ ସ୍ଥଳ ହେବ ଇଏ ଜଗନ୍ନାଥ ପୁରୀ, ଜଗନ୍ନାଥ ଧାମ, ଏବଂ ଚାରି ଆଚାର୍ଯ୍ୟ ସ୍ଥାନକୁ ଆସିଛନ୍ତି। ତେଣୁ ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବାନ ତେଣୁ ଆସିକିରି ତାଙ୍କର ସ୍ୱତନ୍ତ୍ର ଭାବରେ ସମ୍ପ୍ରଦାୟମାନଙ୍କର ଦେଖିବେ ମଠ ରହିଛି ସବୁ। ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ଶ୍ରୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ବ୍ରହ୍ମମାଧ୍ୱ ବ୍ରହ୍ମ ସମ୍ପ୍ରଦାୟ, ଚାରି ସମ୍ପ୍ରଦାୟ, ଶ୍ରୀ ବ୍ରହ୍ମ, ଶ୍ରୀ ଏବଂ ଶ୍ରୀ ରୁଦ୍ର ସମ୍ପ୍ରଦାୟ ଏବଂ କୁମାର ସମ୍ପ୍ରଦାୟ, ଏ ଚାରି ସମ୍ପ୍ରଦାୟ, ଚାରି ସମ୍ପ୍ରଦାୟର ଶାଖା ପ୍ରଶାଖା ଏ ସମସ୍ତ ସବୁ ରହିଛନ୍ତି। ତେଣୁ ସବୁ ସମ୍ପ୍ରଦାୟର ଦେବତା ଉପାସ୍ୟ, ସର୍ବ ସମ୍ପ୍ରଦାୟର ଦେବତା ଶ୍ରୀ ଜଗନ୍ନାଥ। ଯିଏ ଆସିଛି ତାଙ୍କୁ ତାଙ୍କ ଇଷ୍ଟ ରୂପରେ ସ୍ୱୀକାର କରିଛି। ତୁଳସୀ ଦାସ ଗୋସ୍ୱାମୀ ଆସିଲେ, କହିଲେ ପ୍ରଭୁ ଆପଣ ତିନି ଜଣ ବସିଛନ୍ତି, ମୁଁ ଭାବିଲି ବୋଧେ ରାମ ଲକ୍ଷ୍ମଣ ଜାନକୀ, ଜୟ ବୋଲ ହନୁମାନ କି, କିନ୍ତୁ ଇଏ କି ରୂପ ପ୍ରଭୁ? କିନ୍ତୁ ରଘୁନାଥ ରୂପରେ ତୁଳସୀ ଦାସ ଗୋସ୍ୱାମୀ ଜାଣିପାରିଛନ୍ତି, ଦର୍ଶନ କରିଛନ୍ତି। ଏବଂ ରଘୁନାଥ ବେଶ ମଧ୍ୟ ରାମାନୁଜ ସମ୍ପ୍ରଦାୟର ଇଏ ସ୍ମୃତି ହିସାବରେ ହେଉଥିଲା, ଯାହାକି ଅଦ୍ୟପି ହେଉନାହିଁ, କାରଣ ବଡ଼ ବେଶ, ରଘୁନାଥ ବେଶ ଗୋଟେ ଭାରି ବଡ଼ ବେଶ, ସେ ବେଶ ବନ୍ଦ ହୋଇଯାଇଛି ମହାପ୍ରଭୁଙ୍କର। ଦକ୍ଷିଣ ଦ୍ୱାରରୁ ଦର୍ଶନ ହେଲାଣି। ଦକ୍ଷିଣ ଦ୍ୱାରରୁ ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ ଦୁଇଟି ଘୋଡ଼ା, କାଞ୍ଚି ଅଭିଯାନର ଇଏ ଚିତ୍ର ଆପଣ ଦେଖୁଛନ୍ତି। କଳା ଘୋଡ଼ା ଗୋଟେ, ଧଳା ଘୋଡ଼ା ଗୋଟେ, ଦକ୍ଷିଣ ଦ୍ୱାରର ଦୃଶ୍ୟ। ତେଣୁ ୟା ଭିତରେ ଅନେକ ରହସ୍ୟ ରହିଛି। ଆଉ ଦକ୍ଷିଣ ଦ୍ୱାରରୁ ପତିତ ପାବନ ନେତ, ନୀଳ ଚକ୍ର, ପତିତ ପାବନ ବାନା, ଇଏ ଯେଉଁ ଦୃଶ୍ୟ, ଇଏ ଯେଉଁ ଦର୍ଶନ, ମାନେ ଘରେ ବସିକିରି ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖିକିରି ଦର୍ଶନ କରିକିରି ଆନନ୍ଦିତ ହେଉଛନ୍ତି। ଏବଂ ମାନେ ଲାଗୁଛି ଯେମିତି ପୁରୀରେ ଆମେ ବୁଲୁଛୁ, ମନ୍ଦିର ଚାରିପଟେ ଆମେ ବୁଲୁଛୁ କି। ତେଣୁ ଇଏ ମଧ୍ୟ ଗୋଟେ କୃପା, ଅନୁଗ୍ରହ ପ୍ରଭୁଙ୍କର ଆମ ପ୍ରତି। ତେଣୁ ସେଇ ପ୍ରଭୁ ଆମକୁ ଭାରି କୃପା କରିକିରି ଦୟା କରିଛନ୍ତି। ଦୟା କରିକିରି ମହାପ୍ରଭୁ ଆମକୁ ତାଙ୍କର ଦର୍ଶନ ଦେଉଛନ୍ତି। ତେଣୁ ସିଏ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା। ସନ୍ଥ କବୀର ଦାସ, ଗୁରୁ ଶ୍ରୀ ନାନକ, ସ୍ୱାମୀ ତୁଳସୀ ଦାସ, ଯେତେ ଆଚାର୍ଯ୍ୟଗଣ ଆସିଛନ୍ତି ସମସ୍ତେ ମହାପ୍ରଭୁଙ୍କର ଏ ରୂପକୁ ଦେଖି, ଶ୍ରୀମନ୍ଦିରକୁ ଦେଖି, ପ୍ରଭୁଙ୍କୁ ଦେଖି ଦର୍ଶନ କରି ନିଜ ଇଷ୍ଟ ରୂପରେ ସ୍ୱୀକାର କରିଛନ୍ତି। କାରଣ ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଦୁଇ ହାତକୁ ଆଲିଙ୍ଗନ ମୁଦ୍ରାରେ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି ଯେ ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ କେହି କେହି ଭକ୍ତ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରୁ ହିଁ ଦର୍ଶନର ଆରମ୍ଭ, ସେଇଠି ସ୍ପର୍ଶ କରୁଛନ୍ତି, ତାପରେ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ସର୍ବସମ୍ପ୍ରଦାୟର ଦେବତା ଜଗନ୍ନାଥ ମହାପ୍ରଭୁ, ହେ ମହାପ୍ରଭୁ, ଏଠି ପ୍ରଭୁ କ'ଣ କରୁଛନ୍ତି? ଇଏ କ୍ଷେତ୍ର ମଧ୍ୟ କ'ଣ? ସର୍ବେଷାମ ଅପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛନ୍ତି ସବୁ କ୍ଷେତ୍ରମାନଙ୍କ ଭିତରେ ରାଜା। ଆଉ ଏଠି ଯେଉଁ ପ୍ରଭୁ ବସିଛନ୍ତି, ଯେଉଁ ଦେବତା ଅଛନ୍ତି, ସର୍ବେଷାମ ଅପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ ହେଉଛନ୍ତି ରାଜା। ଆଉ ଇଏ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତତ୍ର ସ୍ଥିତା ହରିಂ ଯେତୁ ପଶ୍ୟନ୍ତି ପରୟା ମୁଦା ତେ ଭବାର୍ଣ୍ଣବମୁତ୍ତୀର୍ଣ୍ଣ ପ୍ରୟାନ୍ତି ପରମଂ ପଦମ୍। ତେଣୁ ଜଗମୋହନରେ ରହି ଯେଉଁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଅତୀବ ଆନନ୍ଦରେ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ତରିଯାଆନ୍ତି, ପରମ ପଦ ପ୍ରାପ୍ତ ହୁଅନ୍ତି ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର, ସବୁବେଳେ କୃପା କରିଥାନ୍ତୁ ହେ ମହାପ୍ରଭୁ। ତେଣୁ ଯାହା ବି ହେଉ, ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଜାରି ରହିଛି, ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।